ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ ଆଉ ଗୋଟେ ବ୍ଲଗ୍ ନେଇକି ଆଜି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ। ମୁଁ ଆଉ ମୋ ସାଙ୍ଗରେ ଅଛି ମାମୁନ। କହିଦିଅ ନମସ୍କାର, କୁହ ନମସ୍କାର। ନମସ୍କାର। ଠିକ୍ ଅଛି। ତ ଆଜି ଆମେ ଗୋଟେ ଟପିକ୍ରେ କଥା ହେବା, ଗୋଟେ ଗେମ୍ ଖେଳିବା, ଫନ୍ ୱେରେ ଖେଳିବା। ତ ଏଇ ଡ୍ରେସ୍ରେ ଆପଣମାନେ ଆଗରୁ ଗୋଟେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖି ସାରିଥିବେ, 1 ଇୟର୍ ପାଖାପାଖି ହେଇଯିବ ଭିଡ଼ିଓଟା ବନେଇବା। ତ ସେହିପରି ଆଜି କିଛି ଲକ୍ଷଣ ନେଇକି ସେଇ ଉପରେ ଆମେ ଗୋଟେ ଭିଡ଼ିଓ ବନେଇବା, ଆଉ ସେଇଟା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିପାରିବ। ଆଉ ଯେଉଁମାନଙ୍କୁ ପସନ୍ଦ ନାହିଁ, ସେମାନେ ସ୍କିପ୍ କରିକି ଯାଇପାରିବେ। ତ ଭିଡ଼ିଓଟି ଏମିତି କିଛି, ଆମେ କେମିତି ଆମ ଲକ୍ଷଣରୁ, ଯାହା ବି ପ୍ରେଗନେନ୍ସି ବେଳର ଯେଉଁ ଲକ୍ଷଣ ଥାଏ, ସେ ଲକ୍ଷଣରୁ ଆମେ କେମିତି ଜାଣିବା ଯେ ଆମର ପୁଅ ହେବ ୟା ଫିର୍ ଝିଅ ହେବ। ତ ସେ ଗୋଟେ ଗୋଟେ ପଏଣ୍ଟକୁ ଯେମିତି ଓଲ୍ଡ ୱାଇଜ୍ ମାନେ କୁହନ୍ତି, ଆମର ପୁରୁଣା ଲୋକମାନେ ଯେମିତି କୁହନ୍ତି କଥାକୁ, ପୁରୁଣା ଲୋକମାନଙ୍କ ଯେଉଁ ଲୋକଲୋଚନ କଥା ରହିଛି, ସେଇ କଥାକୁ ନେଇକି ଆମେ ମିଶେଇବା ଆଣ୍ଡ ଦେଖିବା କ'ଣ ଆମର ରେଜଲ୍ଟ ଆସୁଛି। ତ ସେଇଟାକୁ ନେଇକି ମୁଁ ପଏଣ୍ଟ ଆଉଟ୍ ବି କରିବି, ଆପଣମାନେ ବି ଯଦି ଭିଡ଼ିଓ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ମତାମତ। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ଟାଇମ୍ ମିଳିବ ତେବେ ଗୋଟେ ଛୋଟିଆ ସେୟାରଟେ କରିଦେବେ। ତ ଚାଲନ୍ତୁ ଏବେ ଆମେ ପଏଣ୍ଟ ଉପରକୁ ଯିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଫେସ୍ ଗ୍ଲୋ, ଯେଉଁଟା ଆମର ତ ଓଲ୍ଡ ୱାଇଜ୍ ମାନେ କୁହନ୍ତି, ଯଦି ଫେସ୍ ଗ୍ଲୋ କରୁଥିବ ଦେନ୍ ସେଇଟା ବେବି ବୟ ହେବ, ଆଣ୍ଡ ଯଦି ଫେସ୍ଟା ଡଲ୍ ହେଇଯାଇଥିବ ୟା ଫିର୍ ପିମ୍ପଲ୍ସ ବଗେରା ଏସବୁ ଆସୁଥିବ, ତାହେଲେ ସେଇଟା ବେବି ଗାର୍ଲ ହେବ। ଏଇଥିପାଇଁ ନା କୁହନ୍ତି, ଯଦି ବେବି ଗାର୍ଲକୁ ଆପଣ କନସିଭ୍ କରିଥିବେ ତାହେଲେ ସେ ମାଆର ସବୁ ଗ୍ଲୋନେସ୍ଟା ସିଏ ନେଇଯାଏ, ମାନେ ଝିଅ ନେଇଯାଏ। ତ ସେଥିପାଇଁ କି ମୁହଁଟା ଡଲ୍ ହେଇଯାଏ। ବଟ୍ ଏଇଟା ଓଲ୍ଡ ୱାଇଜ୍ ମାନେ କୁହନ୍ତି। ବଟ୍ ଯଦି ଆମେ ସାଇଣ୍ଟିଫିକ୍ ଦେଖିବା ତ ଏଇଟା ଆମର ହରମୋନ୍ ଚେଞ୍ଜେସ୍ ଯୋଗୁଁ ହେଇଥାଏ। ତ ସେମିତି କିଛି ନାହିଁ କି କାହାର ବଡ଼ିରେ ବି ଯଦି କାହାର ଗ୍ଲୋ ବି ଦେଖାଯାଉଥିବ, ସେଇ ଟାଇମ୍ରେ କାହାର ଝିଅ ବି ହୁଏ, ଆଣ୍ଡ ଯାହାର ଡଲ୍ ବି ହେଇଥିବ ସେଇ ଟାଇମ୍ରେ ପୁଅ ବି ହୁଏ। କାହାର ଏମିତି ଓଲଟା ପାଲଟା ବି ହେଇଯାଏ, because ସମସ୍ତଙ୍କ ବଡ଼ି ସମାନ ନୁହଁ କି ସମସ୍ତଙ୍କ ହରମୋନ୍ଟା ବି ସମାନ ନୁହଁ। ତ ସେଥିପାଇଁ କି ଏଇ ଜିନିଷଟା କାହା ଇଏରେ 100% ବି ସତ ହେଇଯାଏ, କାହାର କାହାର ବି ହୁଏନି। ସୋ ମୋର ଆପଣମାନେ ଦେଖିପାରୁଥିବେ ଯେ ମୋ ଫେସ୍ଟା ଗ୍ଲୋ କରୁଛି। ସେଇ ଟାଇମ୍ରେ ବି ଗ୍ଲୋ କରୁଥିଲା, ଏବେ ବି ଗ୍ଲୋ କରୁଛି, ବଟ୍ ସେଇ ଟାଇମ୍ରେ ପିମ୍ପଲ୍ସ ଆସୁଥିଲା, ବଟ୍ ଏଇ ଟାଇମ୍ରେ ଗୋଟେ ବି ପିମ୍ପଲ୍ସ ଆସୁନି। ବାସ୍ ଏତିକି ହିଁ ଫରକ ଯଦି ଆମେ ଦେଖେଇବା ପୁରାପୁରି। ତ ଏଇଟା ଗୋଟେ ମୋର ବେବି ବୟକୁ ଯାଉଛି ଗୋଟେ ପଏଣ୍ଟ। ହଁ, ତାପରେ ଆଉ ଗୋଟେ ରହିଲା ହେୟାର ଫଲ୍। କୁହନ୍ତି ଯଦି ତମର ବହୁତ ହେୟାର ଫଲ୍ ହେଉଥିବ ୟା ଫିର୍ ଚୁଟି ମାନେ ଡ୍ୟାଣ୍ଡ୍ରଫ୍ ବଗେରା ଆସୁଥିବ, ତ ଚୁଟି ବହୁତ ଝଡ଼ୁଥିବ, ତ ଏମିତି ଯଦି ସମସ୍ୟା ଥିବ ତାହେଲେ ସେ ଲକ୍ଷଣ ହେଉଛି ଝିଅର। ଆଣ୍ଡ ଯଦି ହେୟାର ବହୁତ ଗ୍ରୋଥ୍ କରୁଥିବ, ସାଇନି କରୁଥିବ, ମାନେ ବହୁତ ମୋଟା ହେଇଯାଉଥିବ, ଚୁଟି ବଢ଼ୁଥିବ ଜଲ୍ଦି ଜଲ୍ଦି, ତ ସେ ଲକ୍ଷଣ ହେଉଛି ପୁଅର। ତ ଏଇଟା ଯଦି ମୁଁ ଦେଖିବି ମୋର କ'ଣ ହେଉଛି ମୋ ସାଙ୍ଗରେ, ତ ଏଇଟା ବି ମୋର ବେବି ଗାର୍ଲକୁ ଯାଉଛି, because ମୋତେ ହେୟାର ଫଲ୍ ବହୁତ ହେଉଛି। ସେତେବେଳେ ବି ହେଉଥିଲା ମାମୁନ ବେଳେ, ଏବେ ବି ବହୁତ ହେଉଛି, ବହୁତ ହେଉଛି। ଡ୍ୟାଣ୍ଡ୍ରଫ୍ ବି ସେତେବେଳେ ହେଉଥିଲା, ଏବେ ବି ଡ୍ୟାଣ୍ଡ୍ରଫ୍ ହେଉଛି। ତ ମୋର ଏଇ ପଏଣ୍ଟଟା ବେବି ଗାର୍ଲକୁ ଯାଉଛି। ଆଉ ଗୋଟେ ଦେଖିବା କି ଆମର ମାନେ ବେଲିର ଆକାର, ପେଟର ଆକାରଟା ଆମର କେମିତି। ତ ଯଦି ଦେଖିବା, କୁହନ୍ତି ଯଦି ଆପଣମାନେ ଲୋ କ୍ୟାରି କରିଛନ୍ତି ତାହେଲେ ସେଇଟା ବେବି ବୟ ହୁଏ ବୋଲି କୁହନ୍ତି, ଲୋକମାନେ ବି କୁହନ୍ତି, ଓଲ୍ଡ ୱାଇଜ୍ ଯେତିକି ବି କୁହନ୍ତି। ଆଉ ଯଦି ତୁମେ ହାଇ କ୍ୟାରି କରିଛ ତାହେଲେ ସେଇଟା ବେବି ଗାର୍ଲକୁ ଯିବ। ତ ମାମୁନ ବେଳେ ମୁଁ ଫଟୋ ଲଗେଇଦେବି, ଆପଣ ଦେଖିଦେବେ ସାଇଡ଼୍ରେ। ତ ମାମୁନ ବେଳେ ପେଟଟା ମୁଁ ହାଇ କ୍ୟାରି କରିଥିଲି ଆଣ୍ଡ ବହୁତ ଚଉଡ଼ା ଥିଲା ପେଟଟା, ପୁରା ଏମିତି ଚାରିଆଡ଼ୁ ଏମିତି ପୁରା ଥିଲା। ବଟ୍ ଏଇ ଟାଇମ୍ରେ ମୁଁ ଲୋ କ୍ୟାରି କରିଛି। ତ ଯଦି ଲକ୍ଷଣ ଦେଖିବା, କୁହନ୍ତି ଲୋ କ୍ୟାରି କରିଥିଲେ ବେବି ବୟକୁ ତୁମେ କନସିଭ୍ କରିଛ, ଆଉ ଯଦି ହାଇ କ୍ୟାରି କରିଛ ସେଇଟା ବେବି ଗାର୍ଲ। ତ ଏଇଟା ଯଦି ମୋର ଏବେକା ଲକ୍ଷଣ ଦେଖିବା, ତ ଏଇଟା ମୋର ବେବି ବୟକୁ ଯାଉଛି। ତ ଆଉ ଏଇଟା ଗୋଟେ ଲକ୍ଷଣ ଗଲା। ତ ଆଉ ଗୋଟେ ଲକ୍ଷଣକୁ ଆମେ ଯିବା, କ୍ରେଭିଂ। ତମର କ୍ରେଭିଂ କ'ଣ ଅଛି ଏଇ ଟାଇମ୍ରେ, ମାନେ ଫୁଡ଼୍ କ୍ରେଭିଂ।
ତମେ କୁହନ୍ତି, ଓଲ୍ଡ ୱାଇଫ୍ ମାନେ କୁହନ୍ତି କି ତୁମକୁ ଯଦି ବହୁତ ହି ସୁଇଟ୍ ଖାଇବାକୁ ଭଲ ଲାଗୁଛି, ମାନେ ତାହେଲେ ତୁମର ବେବି ଗାର୍ଲକୁ ତୁମେ କନସିଭ୍ କରିଛ। ଆଉ ଯଦି ତୁମକୁ ସଲ୍ଟି ୟା ଫିର୍ ମାନେ ରାଗ, ଚଟାପଟ ଏଇସବୁ ଜିନିଷ ଖାଇବା ପାଇଁକି ଭଲ ଲାଗୁଛି, ତ ତୁମେ ବେବି ବୟକୁ କନସିଭ୍ କରିଛ। ତ ମୋର ଏବେ ସମସ୍ୟା, ମାନେ ଏବେ ମୋର ଯେଉଁଟା ହେଉଛି ଲକ୍ଷଣ, ସେଇଟା ହେଉଛି ମୋତେ ମାନେ ଏବେ ମୋତେ ଇଚ୍ଛା ହେଉଛି ରାଗ ଖାଇବା ପାଇଁ, ମାନେ ଚଟପଟି ଜିନିଷ, ଗୁପଚୁପ୍ ହେଲା, ଏଇସବୁ ଜିନିଷ। ମିଠା ଏଥରକ ମୋତେ ଏତେ ଇଚ୍ଛା ନାହିଁ ଖାଇବା ପାଇଁକି। ଏମିତି ଦେଖିଲେ ନର୍ମାଲି ଇଚ୍ଛା ହେଉଛି, ବଟ୍ ପୂର୍ବରୁ ମାମୁନ ବେଳେ ଥିଲା କି ମୋତେ ଏମିତି ହିଁ ଆସୁଥିଲା ଯେ ମୁଁ କେବଳ ମିଠା ହିଁ ଖାଇବି, ଆଉ କିଛି ଖାଇବିନି। ମିଠା ବହୁତ ମଗେଇକି ଖାଉଥିଲି, ମୁଁ ବହୁତ ସାରା ଭିଡ଼ିଓରେ ବି କହିଛି। ବଟ୍ ଏବେ ମୋର ଫୁଡ଼୍ କ୍ରେଭିଂ ଅଛି ଆମର ସଲ୍ଟ, ତାପରେ ରାଗ, ଚଟାପଟ ଏଇସବୁ ଜିନିଷ। ତ ଯେମିତି ମୁଁ କହିଲି, ଏଇସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଥିଲା, ଏଇଟା ବେବି ବୟକୁ ତୁମେ କନସିଭ୍ କରିଛ। ତ ଏଇଟା ବି ଗୋଟେ ପଏଣ୍ଟ ମୋର ବେବି ବୟକୁ ଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ଟିକେ ଉପର ଲୋ ଉପର ଲୋ ହେଇଯାଉଛି ପଏଣ୍ଟ ଗୁଡ଼ା। ତ ଆଉ ରହିଲା ପାଦ ଫୁଲିବା। ପାଦ ଫୁଲିବା ତ କୁହନ୍ତି ଯଦି ପାଦ ଫୁଲୁଥିବ, ଜୋରସେ ପାଦ ପେନ୍ ହେଉଥିବ, ତାହେଲେ ତୁମେ ବେବି ଗାର୍ଲକୁ କନସିଭ୍ କରିଛ। ଆଉ ଯଦି ନର୍ମାଲି ଥିବ, ପାଦ କିଛି ଫୁଲୁ ନଥିବ, ତାହେଲେ ତୁମେ ବେବି ବୟକୁ କନସିଭ୍ କରିଛ। ତ ମୋର ଏବେ ଲକ୍ଷଣ ହେଉଛି, ମୋର ଏବେ କିଛି ପାଦ ସମସ୍ୟା କିଛି ନାହିଁ, ପାଦ ଫୁଲୁନି, କିଛି ବି ହେଉନି ପାଦର। ତ ଏଇ ପଏଣ୍ଟଟା ବି ବେବି ବୟକୁ ଯାଉଛି, କାରଣ ମାମୁନ ବେଳେ ପାଦ ବହୁତ ଫୁଲୁଥିଲା ମୋର, ଚାଲିଲେ ବି ବହୁତ ଦରଜ ହେଉଥିଲା। ଏବେ ସେମିତି କିଛି ନାହିଁ। ତ ଆଉ ଗୋଟେ ପଏଣ୍ଟ କୁହନ୍ତି ଲୋକମାନେ କି ଯଦି ତୁମେ ପ୍ରେଗନେନ୍ସିର ପୁରା ସେମିଷ୍ଟାର, ତିନିଟା ଯାକ ଟ୍ରାଇମଷ୍ଟାରରେ ତୁମେ ଯଦି ପୁରା ଆକ୍ଟିଭ୍ ଅଛ, ସବୁ କାମ କରିପାରୁଛ, କିଛି ହେଉନି, ତାହେଲେ ତୁମେ ବେବି ବୟକୁ କନସିଭ୍ କରିଛ। ଆଉ ଯଦି ତୁମେ ଏଇ 9 ମନ୍ଥସ୍ ଯାକ ତୁମେ ବହୁତ ଅଳସୁଆ ଫିଲ୍ କରୁଛ, କିଛି କାମ କଲେ ଥକି ପଡ଼ୁଛ, ତାହେଲେ ଥକାନ ମେହସୁସ କରୁଛ, ତାହେଲେ ତୁମେ ବେବି ଗାର୍ଲକୁ କନସିଭ୍ କରିଛ। ତ ଆଉ ଯଦି ମୋର ଏବେକା ଲକ୍ଷଣ ଦେଖିବା, ଏଥରକ ମୁଁ ଟିକେ ଆକ୍ଟିଭ୍ ଅଛି, ମାନେ ପୂର୍ବ ଅପେକ୍ଷା ଏବେ ବହୁତ ଆକ୍ଟିଭ୍ ଅଛି। ସେଥରକ ମୁଁ ଆରମ୍ଭରୁ ହିଁ ବହୁତ ଅଳସୁଆ ହେଇଯାଇଥିଲି, ମାନେ କିଛି କାମ କଲେ ଥକି ପଡ଼ୁଥିଲି, ଚାଲି ପାରୁନଥିଲି, ତ ସେମିତି ସମସ୍ୟା ଥିଲା। ବଟ୍ ଏବେ ଟିକେ ମୁଁ ଆକ୍ଟିଭ୍ ଅଛି। ହଁ, ମୋତେ ଟିକେ ସମସ୍ୟା ହେଉଛି, ଅଣ୍ଟାର ଟିକେ ସମସ୍ୟା ହେଉଛି, ଅଣ୍ଟା ପେନ୍ ହେଉଛି, ବଟ୍ ସେମିତି କିଛି ନାହିଁ। ବଟ୍ ମୁଁ ଆଗ ଅପେକ୍ଷା ଏବେ ବହୁତ ଆକ୍ଟିଭ୍ ଅଛି। ମୁଁ ଯେତିକି ଯାହା ବି କାମ କରୁଛି, ଫ୍ରିଲି କରିପାରୁଛି। ତ ଏ ପଏଣ୍ଟଟା ବି ଗୋଟେ ବେବି ବୟକୁ ଯାଉଛି। ତ ଆଉ ଗୋଟେ ଜିନିଷ ଦେଖିବା, ୟୁରିନ୍ର କଲର୍ ଦେଖିବା। ତ ସେତେ ମାନେ ପୁରୁଣା କାଳିଆ ଲୋକମାନେ କୁହନ୍ତି, ଯଦି ୟୁରିନ୍ର କଲର୍ ପୁରା ଗାଢ଼ା ଆସୁଛି, ଗାଢ଼ା ୟେଲୋ ଆସୁଛି, ତ ତାହେଲେ ସେ ତମେ ବେବି ବୟକୁ କନସିଭ୍ କରିଛ। ଯଦି ନର୍ମାଲି ଆସୁଛି, ବେବି ବୟକୁ ତମେ କନସିଭ୍ କରିଛ। ତ ଏଇଥିରେ ବି ଯଦି ଦେଖାଯିବ, ମୋର ବି ସେମ୍ ଟୁ ସେମ୍ ହେଉଛି। ମାନେ ଯଦି ପୁରା ଗାଢ଼ା, ଆମର ଯେମିତି କୁହନ୍ତି ଗାଢ଼ା ୟୁରିନ୍ ଆସୁଛି, ତ ଗାଢ଼ା ୟୁରିନ୍ ମୋର ସେତେବେଳେ ଝିଅ ବେଳେ ଆସୁଥିଲା, ଏବେ ନର୍ମାଲି ଆସୁଛି ୟୁରିନ୍। ତ ଏଇଟା ବି ମୋର ବେବି ବୟକୁ ଯାଉଛି। ତ ଏଇଟା ବି ଗୋଟେ ଗଲା ଲକ୍ଷଣ। ତାପରେ ଆଉ ଗୋଟେ ରହିଲା କି ତମର ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମାନେ ଛୁଆର ହାର୍ଟବିଟ୍ କେତେ ଆସୁଛି। କୁହନ୍ତି 140 ପାଖାପାଖି ଥିଲେ ତମେ ବେବି ବୟକୁ କନସିଭ୍ କରିଛ, ଆଣ୍ଡ ଯଦି 150 ଉପରକୁ ଅଛି, ତ ତମେ ବେବି ଗାର୍ଲକୁ କନସିଭ୍ କରିଛ। ତ ଏଇ ଲକ୍ଷଣଟା ବି ମୋର ବେବି ବୟକୁ ହିଁ ଯାଉଛି, because କାରଣ ମୋର 144, 143 ଏଇଭଳିଆ ହାର୍ଟବିଟ୍ ରହୁଛି ପିଲାର। ବଟ୍ ମାମୁନ ବେଳେ 163, 172, 155 ଏମିତି ରହୁଥିଲା। ଏବେ ଯାହା ବି ଆସୁଛି କମ୍ ଆସୁଛି, 140 ତଳକୁ ନାହିଁ, 140 ଉପରକୁ ବେଶୀ ନାହିଁ, ବଟ୍ ପାଖାପାଖି ଏମିତି 139, 144 ଏଇଭଳିଆ ରହିଛି। ତ ଏଇଟା ବି ଗଲା ବେବି ବୟକୁ ଗୋଟେ ପଏଣ୍ଟ। ତାପରେ ଯେଉଁ ଆଉ ଗୋଟେ ପଏଣ୍ଟ ହେଉଛି ଯେଉଁ ପ୍ଲାସେଣ୍ଟାର ପୋଜିସନ୍ ଯେଉଁଟା କୁହନ୍ତି, ଯଦି କୁହନ୍ତି ଯଦି ଆଣ୍ଟେରିୟର ଥିବ ତ ସେଇଟା ବେବି ଗାର୍ଲ ହୁଏ, ଯଦି ପୋଷ୍ଟେରିୟର ଥିବ ସେଇଟା ବେବି ବୟ ହେବ। ତ ଏବେକାର ଯଦି ମୁଁ ଦେଖିବି ମୋର ଲକ୍ଷଣ, ତ ମୋର ପୋଷ୍ଟେରିୟର ହିଁ ଅଛି। ଆଣ୍ଡ ଆଣ୍ଟେରିୟର କୁହନ୍ତି ଯେମିତି ବେବି ଗାର୍ଲ ହେବ, ବଟ୍ ମୋର ଆଗଟା ବି ଥିଲା ମାମୁନ ବେଳେ, ସେଇଟା ବି ମୋର ପୋଷ୍ଟେରିୟର ରହୁଥିଲା। ତ ଏଇଟା ଯେହେତୁ ମୁଁ ଶୁଣିଥିଲି ଯଦି ପୋଷ୍ଟେରିୟର ଥିବ ସେଇଟା ବେବି ବୟ ହେବ, ବଟ୍ ଏବେ ବି ମୋର ପୋଷ୍ଟେରିୟର ରହୁଛି। ମାମୁନ ବେଳେ ବି ମୋର ପୋଷ୍ଟେରିୟର ହିଁ ଥିଲା, ବଟ୍ ବେବି ଗାର୍ଲ ହେଇଥିଲା। ତ ଏଇଟା ମୋର ବେବି ଗାର୍ଲକୁ ଯାଉଛି, କାରଣ ମୋ ହିସାବରେ, ପୁରୁଣା ଲୋକମାନେ ଯାହା କୁହନ୍ତି ମୁଁ ଜାଣିନି, because Mamun ବେଳେ ମୋର ପୋଷ୍ଟେରିୟର ଥାଇଲେ କି ମାମୁନ ହେଇଥିଲା। ତ ଏବେ ପୋଷ୍ଟେରିୟର ଅଛି, ତ ଏଇଟା ମୋର ବେବି ଗାର୍ଲକୁ ଯାଉଛି। ତ ଆଉ ଗୋଟେ ହେଲା ୱେଟ୍ ଗେନ୍। ୱେଟ୍ ଗେନ୍ ଆମେ କେତେ କରିଥାଉ? କୁହନ୍ତି ଯଦି ତୁମେ ବେବି ଗାର୍ଲକୁ କନସିଭ୍ କରିଥିବ, ତ ୱେଟ୍ ଗେନ୍ ବହୁତ ହୁଏ, ବହୁତ ଜଲ୍ଦି ହୁଏ ଆଉ ବହୁତ ହୁଏ। ଆଉ ଯଦି ତୁମେ ବେବି ବୟକୁ କନସିଭ୍ କରିଥିବ, ତ ୱେଟ୍ଟା ଏତେ ବଢ଼େନି, ନର୍ମାଲି ବଢ଼େ ଆଣ୍ଡ ତୁମର ପେଟର ଆକାରଟା ବେଶୀ ବଢ଼େ। ସେଇ ଟାଇମ୍ରେ ଛୁଆର ଓଜନଟା ବଢ଼ିଯାଏ। ତ ଏବେ ଯଦି ଦେଖିବା, ମୋତେ ଦେଖିପାରୁଥିବେ ଆପଣ, ମୁଁ ଏତେ ବି ମୋଟା ହେଇନି। ମୋ ହାତ ଗୋଡ଼ ସବୁ ଦେଖିପାରୁଥିବେ, ବହୁତ ପତଳା ଅଛି। ତ ଏଇ ପଏଣ୍ଟଟା ମୋର ବେବି ବୟକୁ ଯାଉଛି, because ମୁଁ ବେଶୀ ୱେଟ୍ ଗେନ୍ କରିନି। କାରଣ ମୁଁ ଯେବେ ଷ୍ଟାର୍ଟିଂ ଯେବେ ଯାଇଥିଲି ଓଜନ ମାପିବା ପାଇଁକି, 39 ଥିଲି, ଏବେ ମୁଁ 45 ହେଇଛି। ମାତ୍ର 6 କେଜି ବଢ଼ିଛି। ଆସିକି 6 ମାସରେ ମୁଁ 6 କେଜି ବଢ଼ିଛି। ତ ବେଶୀ ୱେଟ୍ ଗେନ୍ ହେଇନି। କିନ୍ତୁ ମାମୁନ ବେଳେ ମୁଁ ଏଇ ଟାଇମ୍ରେ 6 ମାସ ବେଳକୁ ମୁଁ 53 ହେଇଯାଇଥିଲି। ତ ସେଇଥିପାଇଁକି ଏଇଟା ମୋର ବେବି ବୟକୁ ଯାଉଛି। ତ ଇଏ ହେଇଗଲା ବହୁତ ସାରା କିଛି ଲକ୍ଷଣ ଆପଣମାନଙ୍କ ସହିତ ଡିସ୍କସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳିଆ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ରହିଲି, tata, bye bye, love you.